କଣ ଟାଇମ୍? ଆଡ଼ୁକା ଆଡ଼ୁକା ଆଡ଼ୁକା, ଆଜି ଘରୁ ବିଦା କରିବି, ତାପରେ ତୋ କଥା।
ବାପା, ଇଏ କଣ? ଇଏ କଣ? ତମେ କଣ ମୋ ଧପ ଧପିଟି ହାତ ମାରି ଠୁସ୍ କରିବାକୁ ବସିଲଣି?
ତୋ ଧପ ଦେବି?
ହଁ।
ଇରେ ଫଟକା, ଇଏ କୋଉଦିନ ତୋ ଧପ ଦେବି ହେଇଯାଇଲାଣି?
ହଁ।
ଆଁ?
ହଁ।
ହଉ, ସେ ତୋ ଧପ ଧପି ମୋର କିଛି କହିବାର ନାହିଁ। ହେଲେ ମୁଁ ମନା କରୁଛି, ମୋ ଘରେ ରହିପାରିବି ନାହିଁ, ଯା ଘର ଖାଲି କର।
ସେଗୁଡ଼ା କେମିତି ହବ? ବରଂ ତମେ ଏ ଘରେ ନ ରହିପାର।
କଣ ତୋ ଇଚ୍ଛାରେ?
ନାଇଁ, ଈଶ୍ୱରଙ୍କ ଇଚ୍ଛାରେ।
ମାନେ?
ବୁଝିଲ ଫାଦର?
ହଁ।
ଆଉ କେଇଟା ଦିନ ପରେ
ହଁ ହଁ
ତମେ ନାତି କି ନାତୁଣୀ ଖେଳେଇବ। ହଁ।
ନା।
ର, ଧୀରେ ଧୀରେ।
ଏଇ, ଏଇ। ଇଏ ଶଳା କୋଉ କୋଉ ସେଇ କଣ ବାନ୍ତି କଲାଣି, ଆଉ ତା ଭିତରେ କଣ ହେଇଯାଇଛି ନା କଣ? ଇରେ ଫଟକା।
କଣ?
ଇରେ, ଆ ଭିତରେ ତୁ କେତେବେଳେ ଫୁଟେଇ ଦେଇଛୁ ନା କଣ?
ମୁଁ କଣ କରିବି? ମୋର ତ ହାତ ମାରୁ ମାରୁ
ଆଉ କଣ, ଆ ବେଳା କାଳ ଦେଖି ହାଣ୍ଡିରେ ଚାଉଳ ପକେଇ ଦେଇଛୁ। ଆଉ ହଁ ବା, ଭାବୁଛୁ ଭାତ ଫୁଟିବ ଆଉ ଭାତ ଫୁଟେଇ ଦେବିନି ବାରୁଦ ମାହାନା ମୁଁ ଅନାନି, ହାଣ୍ଡିକି ବାଡ଼େଇ ଭାଙ୍ଗିଦେବି, ପାଣି ସବୁ ଢାଳି ହେଇଯିବ।
ଆଉ
ହଁ, ଚଲେଇଛୁ ଗୋଟା। ଯା ଯା ଯା, ଘର ଖାଲି କର, ଘର ଖାଲି କର।
ଦେଖୁଛ?
କଣ?
ତମ ବାପା ମତେ କଣ କହୁଛନ୍ତି?
ସଙ୍ଗୀତାକୁ ମୋଡ଼ି ଦେବି।
ସକେଇକି କହୁଛି, କଣ କହୁଛନ୍ତି? କିଏ ବେ ତୁ? ତାକୁ କଣ ପଚାରୁଛୁ? ତା ବୋପା ମୁଁ ପୁରା। ମୁଁ କହୁଛି ଘର ଖାଲି କରେ, ତାକୁ କଣ ପଚାରୁଛୁ ବେ?
ଆଉ?
ଯା ଘର ଖାଲି କରେ, କୌଣସି ପ୍ରକାର ହେଇପାରିବନି।
ଦେଖ ତାକୁ।